ରାଜ୍ୟରେ ନାବାଳିକା ଦୁଷ୍କର୍ମ ବଢ଼ୁଛି। ପ୍ରତିଦିନ ପ୍ରାୟ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ସରକାର ଦୋଷୀଙ୍କୁ ଦଣ୍ଡ ଦେଇପାରୁନାହାନ୍ତି। ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ଜଗତସିଂହପୁର ଜିଲ୍ଲାରେ ଜଣେ ଦଳିତ ଝିଅକୁ ବାରମ୍ବାର ଦୁଷ୍କର୍ମ କରିବା ଓ ସେ ଭୟରେ ଆତ୍ମହତ୍ୟା କରିବା ଖବରକୁ ନେଇ ବି ଗୃହରେ ଶୂନ୍ୟକାଳରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାକୁ ନେଇ ଗୃହ ବାରମ୍ବାର ମୁଲତବୀ ହୋଇଥିଲା।
ଜଗତସିଂହପୁର ତେନ୍ତେଇ ଗାଁର ଦଳିତ ବାଳିକା ଦୁଷ୍କର୍ମକୁ ନେଇ ବିଧାନସଭାରେ ତାତି। ଘଟଣାରେ ବିବୃତି ଦାବି କରି ସରକାରଙ୍କୁ ବିରୋଧୀ ଘେରିଛନ୍ତି। ତେନ୍ତେଇ ଗାଁରେ ଜଣେ ଦଳିତ ଝିଅକୁ ଜଣେ ମାଂସ କଟାଳି ଦୀପକ ବେହେରା ଭୟଭୀତ କରାଇ ତାଙ୍କ ପରିବାର ଆଗରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ବାପା ମାଙ୍କ ବିରୋଧ ସତ୍ତ୍ୱେ ତାଙ୍କୁ ଧମକ ଚମକ ମାରିଦେବାକୁ କହି ବାରମ୍ବାର ଦୁଷ୍କର୍ମ କରିଥିଲା। ଏନେଇ ପୋଲିସ ପାଖରେ ପରିବାର ଲୋକେ ଅଭିଯୋଗ କରିଥିଲେ ବି ପୋଲିସ କିନ୍ତୁ ଶୁଣିନଥିଲା। ବରଂ ଝିଅର ଅଶ୍ଳୀଳ ଫଟୋ ଉଠାଇ ଘର ଆଗରେ ପୋଷ୍ଟର ଲଗାଇଥିଲା ଦୀପକ। ଏସବୁ ସହି ନପାରି ଝିଅଟି ଶେଷରେ ଆତ୍ମହତ୍ୟା କରିଥିଲା। ଘଟଣାକୁ 19 ଦିନ ବିତି ଯାଇଥିଲେ ବି ତାଙ୍କୁ ନ୍ୟାୟ ମିଳିନାହିଁ। 19 ଦିନ ପରେ ଆଜି ଗୃହରେ ଜାଗିଥିଲେ ବିରୋଧୀ, ସରକାରଙ୍କୁ ଘେରିଥିଲେ। ଏହି ପ୍ରସଙ୍ଗ ବେଳେ ଆଲୋଚନା ବେଳେ ବାହାରିଥିଲା ଆଉ ଏକ ସାଂଘାତିକ ତଥ୍ୟ। ଗତ 6 ମାସରେ ରାଜ୍ୟରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। 2502 ବଳାତ୍କାର ମାମଲା ରୁଜୁ ହୋଇଛି। 2018ରେ 1073ଟି ଦୁଷ୍କର୍ମ ମାମଲା କୋର୍ଟରେ ବିଚାର ହୋଇଥିବା ବେଳେ ମାତ୍ର 197 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଦଳିତ ବର୍ଗର ଝିଅକୁ ବାପା ମା ସାମ୍ନାରେ ଜଣେ ଲୋକ ଆସି ରେପ୍ କରୁଛି, ଏ କଥାଟା ପୋଲିସ ପ୍ରଶାସନ ଆଗକୁ ଆସୁଛି, ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଏ କଥାଟାକୁ ତାଙ୍କର ବିଧାୟକ ବିଷ୍ଣୁ ଦାସ ନିନ୍ଦା କରିଛନ୍ତି। ଏବଂ ଏ କଥାଟା ଯଦି ଆମେ କହିବୁ କୌଣସି ପ୍ରେସ୍ ମିଡ଼ିଆରେ, ବିଧାନସଭାରେ, ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି, ତାହେଲେ ସେମାନେ ଏଇଟାକୁ ତାର ପ୍ରତିକାର କରିବେ ନାହିଁ, ଆଲୋଚନା କରିବେ ନାହିଁ।
ଗୋଟେ ଦଳିତ ଅତି ଗରିବ ଝିଅକୁ ଦର୍ଶନ କରିବା ତା ବାପା ମା ସମ୍ମୁଖରେ, ଥରେ ନୁହେଁ ଦୁଇଥର ନୁହେଁ, ବାରମ୍ବାର ଦର୍ଶନ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ। ଏ ବର୍ଷ ପ୍ରଥମ 6 ମାସରେ ମାନ୍ୟବର ସୁପ୍ରିମକୋର୍ଟ କହିବା ଅନୁଯାୟୀ 1005 ଜଣ ନାବାଳିକାଙ୍କୁ ଦର୍ଶନ କରାଯାଇଛି, ଯେଉଁଟାକି ସାରା ଭାରତ ବର୍ଷରେ ବୋଧେ ନମ୍ବର 1।
ମନ୍ତ୍ରୀଙ୍କ ବିବୃତି ଦାବିରେ ବିରୋଧୀ ନାରାବାଜି କରିଥିଲେ। ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଏହି ପ୍ରସଙ୍ଗରେ କାଲି ଗୃହରେ ଜବାବ ରଖିବା ଲାଗି ରୁଲିଂ ଦେଇଛନ୍ତି ବାଚସ୍ପତି। ସେପଟେ ବିରୋଧୀଙ୍କ ନାରାବାଜିକୁ ନେଇ ଶାସକ ଦଳ ଜବାବରେ କହିଛି ଯେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରସଙ୍ଗ ଉଠାଇବା କ୍ଷଣି ରୁଲିଂ ଦାବି କରି ନାରାବାଜି କରିବା ଠିକ୍ ନୁହେଁ।
ସବୁ ବନ୍ଦ କରି ଏ ଗୋଟେ ପ୍ରସଙ୍ଗକୁ ସାଙ୍ଗେ ସାଙ୍ଗେ ଆଣିବା, ଏ ପ୍ରସଙ୍ଗ ତ କେହି ଆଡ଼େଇ ଯାଉନାହାନ୍ତି, ସରକାର ତ ଆଡ଼େଇ ଯାଉନାହାନ୍ତି କି ସ୍ପିକର ଆଡ଼େଇ ଯାଉନାହାନ୍ତି। ସ୍ପିକର ତ କହୁଛନ୍ତି ସେ କଥା ପଛରେ ଆଲୋଚନା କରିବା, ଏବେ ଯେଉଁ ବିଜନେସ୍ ଅଛି ଏ ବିଜନେସ୍ କରାଯାଉ, ପଛରେ ସେ କଥାକୁ ଆଲୋଚନା କରିବା।
ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାଜନୀତି ନ କରିବା ଲାଗି ସଦସ୍ୟମାନଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପୁଣି ଏକ ଦୁଷ୍କର୍ମ ଘଟଣା ଗୃହ କାର୍ଯ୍ୟକୁ ଠପ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ପବିତ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।